ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି, ଯାହା ହଉ ତାଙ୍କର ଆଶୀର୍ବାଦରେ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରୁ ମୁଁ ବିଧାୟକ ରୂପେ ଆଜି ଜୟଯୁକ୍ତ ହୋଇଛି। ସର୍ବପ୍ରଥମେ ଆମ ସଂଗଠନର ସଭାପତି କମଳ କୁମାର ପାତ୍ର, ଚନ୍ଦନ ଭାଇଙ୍କର ଯେଉଁ ନେତୃତ୍ୱ ଅଛି ଜୟଦେବ ନିର୍ବାଚନ ମଣ୍ଡଳୀରେ, ତାଙ୍କ ନେତୃତ୍ୱରେ ଆଜି ମୁଁ ଏ ବିଜୟ ଲାଭର ଶ୍ରେୟ ଦେବି। ଚନ୍ଦନ ଭାଇଙ୍କର ପ୍ରତି ପଞ୍ଚାୟତରେ ଯେଉଁ ସଂଗଠନ ଅଛି, ତାଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ନୀତି ଆଦର୍ଶ ଏତେ ଭଲ ଲାଗେ ଲୋକମାନଙ୍କ ପାଇଁ। ଲୋକମାନେ ଜୟଦେବ ନିର୍ବାଚନ ମଣ୍ଡଳୀରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ବିଜୁ ଜନତା ଦଳକୁ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ମୁଁ ଜୟଦେବ ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଏ ସୁଯୋଗ ମୋତେ ଦେଇଥିବାରୁ ମୁଁ ଭାବୁଛି ସର୍ବଦା ଏଇ ଜୟଦେବ ନିର୍ବାଚନ ମଣ୍ଡଳୀରେ ତାଙ୍କର ସେବାୟତ ହେଇକି ରହି ସେବା କରିବି ଏବଂ ଏ ଅଞ୍ଚଳର ଯାହା ସବୁ କାର୍ଯ୍ୟ ରହିଛି ମୁଁ ନିଶ୍ଚିତ ଭାବେ ନିଜକୁ ନିୟୋଜିତ କରି କେମିତି ଏହାକୁ ଭଲ ଭାବରେ କାର୍ଯ୍ୟଟି ସୁଚାରୁ ରୂପରେ ପରିଚାଳନା ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି ତାହାକୁ କେମିତି ସୁଚାରୁ ରୂପରେ ପରିଚାଳନା କରିବି ଏବଂ ଯେଉଁ ଭରସା ବିଶ୍ୱାସ ଆମ ଜୟଦେବ ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନେ ରଖିଛନ୍ତି, ନିଶ୍ଚିତ ତାଙ୍କ ଭରସା ବିଶ୍ୱାସରେ ମୁଁ ଏ ସହଯୋଗ କରି ତାଙ୍କୁ ସେଇଟାକୁ କାର୍ଯ୍ୟରେ ପରିଣତ କରିବି। ଏବଂ ଜୟଦେବ ସର୍ବଶେଷରେ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ଯାହା ହଉ ମୋତେ ଏ ଆଶୀର୍ବାଦ ଦେଇଥିବାରୁ, ମୋତେ ଜୟଦେବ ନିର୍ବାଚନ ମଣ୍ଡଳୀରେ ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜଣାଉଛି।